ଆମର କର୍ତ୍ତବ୍ୟ, ଆମେ ଅପୋଜ କରିବୁ। କିନ୍ତୁ ଆପଣ ପର୍ସନାଲି ଯଦି ଆଟାକ୍ କରିବେ, କହିବେ କି ମାରିଦେବୁ, କି ଆପଣ କହିବେ ନିଲାମ ଆମେ ଲଗାଉଛୁ, 11 ଲକ୍ଷ ଟଙ୍କା ଦେବୁ, ତ ଏଇଭଳି କ୍ୟାବିନେଟ୍ ମନ୍ତ୍ରୀଙ୍କଠୁ ଆସିବା ଉଚିତ ନୁହେଁ। ୟାକୁ ଆମେ ଘୃଣା ବି କରୁଛୁ ଆଉ ଆଶା କରୁଥିଲୁ କି ପ୍ରଧାନମନ୍ତ୍ରୀ ୟାକୁ ବାପସ ନେବେ, ତାକୁ ଷ୍ଟେଟମେଣ୍ଟ ରିଲିଜ୍ କରିବେ। କିଛି କରିଲେ ନାହିଁ। କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତରେ ସବୁ ଜାଗାରେ ଆନ୍ଦୋଳନ ହେଉଛି। ଆଉ ଏଇଭଳି ଯଦି ସେମାନେ ଚେଷ୍ଟା କରିବେ ଚାପ ପକାଇବା ପାଇଁ ଆମ ଉପରେ, ତାହେଲେ ନିଶ୍ଚୟ ରାଜରାସ୍ତାରେ ଅପୋଜିସନ୍ ଆସିଛି, ଆଗକୁ ଆଗକୁ ବି ଆସିବ, ଲୋକଙ୍କ ସମସ୍ୟା ପାଇଁ ଆଗକୁ ଆସିବ ଆଉ କେବେ ବି ଚୁପ୍ ହେଇପାରିବ ନାହିଁ। ନିହାତି ହେବ। ଆପଣ ଦେଖନ୍ତୁ କଂଗ୍ରେସର କେତେ ଲୋକ ଅଛନ୍ତି, ବହୁତ ଲୋକ ରାଜରାସ୍ତାକୁ ଆସୁଛନ୍ତି, କାରଣ ଲୋକଙ୍କ ସ୍ୱର ଆମ ହେଉଛୁ। ଚାହେ ଆପଣ ନିଟ୍ କଥା କୁହନ୍ତୁ, ବିଭିନ୍ନ ବିଭିନ୍ନ ଟାଇମ୍ରେ ଓଡ଼ିଶାରେ ମଧ୍ୟ ଆସେମ୍ବଲି ଭିତରେ ଆମେ ଆୱାଜ ଉଠେଇଛୁ ସମସ୍ତଙ୍କ ପାଇଁ। ତ ସେଥିପାଇଁ ଗୋଟେ ଡେମୋକ୍ରେସି ପାଇଁ, ଗୋଟେ ହେଲ୍ଦି ଡେମୋକ୍ରେସି ପାଇଁ ଅପୋଜିସନର ଆବଶ୍ୟକତା ଅଛି। ଆଉ ସେମାନେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି ଆମ ନେତା ଉପରେ, ସେଟାକୁ ଆମେ ଟଲରେଟ୍ କରିପାରିବୁ ନାହୁଁ। ପୁରା କଂଗ୍ରେସର ସମସ୍ତେ ରାଜରାସ୍ତା ଉପରକୁ ଆସିବେ। ଦିଆହେଇଛି ମେମୋରାଣ୍ଡମ୍, ଆରେଷ୍ଟ ପାଇଁ ଏଫଆଇଆର୍ ଲଞ୍ଚ କରାଯାଇଛି ଯେଉଁମାନେ ଏଭଳି ଷ୍ଟେଟମେଣ୍ଟ କରିଛନ୍ତି ଆମ ନେତା ବିରୋଧରେ।